ଭାରତକୁ ଜିତାଇଥିଲେ ଅଣ୍ଡର-19 ବିଶ୍ୱକପ୍। ହେଲେ ଟିମ୍ ଇଣ୍ଡିଆରେ ମିଳିଲାନି ସ୍ଥାନ। ଏବେ ଆମେରିକାରେ କରୁଛନ୍ତି ଧମାଲ। ଦିନେ ସେ ଭାରତକୁ ଜିତାଇଥିଲେ ଅଣ୍ଡର-19 ବିଶ୍ୱକପ୍। ତାଙ୍କ ପ୍ରଦର୍ଶନ, ତାଙ୍କ ଦକ୍ଷତା ଦେଖି କୁହାଯାଉଥିଲା ସେ ଭାରତର ଭବିଷ୍ୟତ। ହେଲେ ଏତେ ଦିନ ପରେ ବି ତାଙ୍କୁ ଟିମ୍ ଇଣ୍ଡିଆରେ ସ୍ଥାନ ମିଳିନଥିଲା। ଭାରତ ଛାଡ଼ି ସେ ଆମେରିକାରେ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଆଜି ସେ ଆମେରିକାରେ ଖେଳି ନିଜ ଦକ୍ଷତା ଦେଖାଉଛନ୍ତି। ସେ କ୍ରିକେଟର ଆଉ କିଏ ନୁହନ୍ତି, ସେ ହେଉଛନ୍ତି ଉନ୍ମୁକ୍ତ ଚାନ୍ଦ। ଆମେରିକାରେ ଅନୁଷ୍ଠିତ ମେଜର ଲିଗ୍ରେ ସେ ନିଜ ବିସ୍ଫୋରକ ବ୍ୟାଟିଂ ଦ୍ୱାରା ସମସ୍ତଙ୍କୁ ଆକର୍ଷିତ କରିଛନ୍ତି। ଏମ୍ଏଲ୍ସି 2025ରେ ସିଆଟେଲ୍ ଅକାର୍ସ ଓ ଲସ୍ ଆଞ୍ଜେଲସ୍ ନାଇଟ୍ ରାଇଡର୍ସ ମଧ୍ୟରେ ଏକ ମ୍ୟାଚ୍ ଖେଳାଯାଇଥିଲା। ଏହି ମ୍ୟାଚ୍ରେ ସିଆଟେଲ୍ ଅକାର୍ସ ଲସ୍ ଆଞ୍ଜେଲସ୍ ନାଇଟ୍ ରାଇଡର୍ସ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରି 6 ୱିକେଟ୍ ହରାଇ 177 ରନ୍ କରିଥିଲା। ଲସ୍ ଆଞ୍ଜେଲସ୍ ନାଇଟ୍ ରାଇଡର୍ସ 10 ବଲ୍ ବାକି ଥାଇ ଏବଂ 4 ୱିକେଟ୍ ହରାଇ ଏହି ବିଜୟ ଲକ୍ଷ୍ୟ ହାସଲ କରିଛି। ଲସ୍ ଆଞ୍ଜେଲସ୍ ପକ୍ଷରୁ ଉନ୍ମୁକ୍ତ ଚାନ୍ଦଙ୍କ ବିସ୍ଫୋରକ ବ୍ୟାଟିଂ ଦେଖିବାକୁ ମିଳିଥିଲା। ସେ 58 ବଲ୍ରୁ 86 ରନ୍ କରିଥିଲେ, ଯେଉଁଥିରେ ସେ 10ଟି ଚୌକା ଓ 4ଟି ଛକା ମାରିଥିଲେ। ନାଇଟ୍ ରାଇଡର୍ସ ପକ୍ଷରୁ ଉନ୍ମୁକ୍ତ ଚାନ୍ଦଙ୍କୁ ପ୍ଲେୟାର ଅଫ୍ the match ବିବେଚିତ କରାଯାଇଥିଲା। ଉନ୍ମୁକ୍ତ ଚାନ୍ଦ ଏମ୍ଏଲ୍ସି 2025ରେ ସର୍ବାଧିକ ସ୍କୋରର ତାଲିକାର 6 ନମ୍ବର ସ୍ଥାନରେ ରହିଛନ୍ତି। ସେ ମୋଟ 4ଟି ମ୍ୟାଚ୍ ଖେଳି 161 ରନ୍ କରିଛନ୍ତି, ଯେଉଁଥିରେ 16ଟି ଚୌକା ଓ 9ଟି ଛକା ସାମିଲ ଅଛି। ତେବେ ଆଗକୁ ତାଙ୍କ ବ୍ୟାଟ୍ରୁ ବଡ଼ ସ୍କୋର ଆସିପାରେ ବୋଲି ଚର୍ଚ୍ଚା ହେଉଛି, କାରଣ ଏହି ସିଜନରେ ତାଙ୍କ ପ୍ରଦର୍ଶନ ବେଶ୍ ଭଲ ରହିଛି। ଉନ୍ମୁକ୍ତ ଚାନ୍ଦ 2012ରେ ଭାରତକୁ ଅଣ୍ଡର-19 ବିଶ୍ୱକପ୍ ଜିତାଇଥିଲେ। ଗୋଟିଏ ସମୟ ଥିଲା ଯେତେବେଳେ ଉନ୍ମୁକ୍ତକୁ ଦ୍ୱିତୀୟ ବିରାଟ କୋହଲି ବୋଲି କୁହାଯାଉଥିଲା, କାରଣ ଖୁବ୍ କମ୍ ବୟସରେ ସେ କ୍ରିକେଟରେ ନିଜ ଦକ୍ଷତା ଦେଖାଇଥିଲେ। ହେଲେ ଏହି ଦକ୍ଷତା ତାଙ୍କ ପାଇଁ କ୍ଷଣସ୍ଥାୟୀ ପାଲଟି ଯାଇଥିଲା। ଉନ୍ମୁକ୍ତ ଦିଲ୍ଲୀର ଘରୋଇ ଦଳରୁ ନିଜ କ୍ୟାରିୟର ଆରମ୍ଭ କରିଥିଲେ। ଏହାପରେ ଭାରତ ପାଇଁ ଅଣ୍ଡର-19 କ୍ରିକେଟ ଖେଳିଥିଲେ। 2012ରେ ଦଳର ଅଧିନାୟକ ରହିଥିବା ବେଳେ ଭାରତ ବିଶ୍ୱବିଜେତା ବନିଥିଲା। ସେ ପ୍ରଥମ ଅଧିନାୟକ ଭାବେ ଅଷ୍ଟ୍ରେଲିଆରେ ଅଣ୍ଡର-19 ବିଶ୍ୱକପ୍ ହାତେଇଥିଲେ। ଏହି ଟୁର୍ଣ୍ଣାମେଣ୍ଟରେ ଉନ୍ମୁକ୍ତ 6ଟି ମ୍ୟାଚ୍ ଖେଳି 246 ରନ୍ କରିଥିଲେ ଆଉ ଫାଇନାଲରେ ଅଷ୍ଟ୍ରେଲିଆ ବିପକ୍ଷରେ ଶତକ ହାସଲ କରିଥିଲେ। ଏହି ବିଜୟରେ ଚର୍ଚ୍ଚାକୁ ଆସିଥିଲେ ଉନ୍ମୁକ୍ତ। ତାଙ୍କୁ ସେତେବେଳେ ଟିମ୍ ଇଣ୍ଡିଆର ପରବର୍ତ୍ତୀ ଅଧିନାୟକ ବୋଲି ବି କୁହାଯାଉଥିଲା। ହେଲେ ଏହାପରେ ଆଇପିଏଲ୍ ଖେଳିବାକୁ ସୁଯୋଗ ମିଳିଥିଲା। ହେଲେ ସେଥିରେ ବି ପୁରା ଫ୍ଲପ୍ ପାଲଟି ଦେଇଥିଲେ ଉନ୍ମୁକ୍ତ। ପ୍ରଥମେ ଦିଲ୍ଲୀ, ପରେ ରାଜସ୍ଥାନ ଓ ମୁମ୍ବାଇ ପାଇଁ ଆଇପିଏଲ୍ ଖେଳିଥିଲେ। ସେ ମୋଟ 21ଟି ଆଇପିଏଲ୍ ମ୍ୟାଚ୍ ଖେଳି ମୋଟ 300 ରନ୍ କରିଥିଲେ। ତାଙ୍କର ଏଭଳି ପ୍ରଦର୍ଶନ ପାଇଁ ସେ ବ୍ୟାକଫୁଟକୁ ଚାଲି ଯାଇଥିଲେ ଆଉ ଅନ୍ତର୍ଜାତୀୟ ଟିମ୍ରେ ସ୍ଥାନ ପାଇନଥିଲେ। 2020ରେ ତାଙ୍କୁ କମେଣ୍ଟ୍ରି କରୁଥିବା ଦେଖିବାକୁ ମିଳିଥିଲା। ଏହାପରେ ଭାରତୀୟ କ୍ରିକେଟରୁ ଅବସର ନେଇ ଆମେରିକାରେ ଖେଳିବାକୁ ନିଷ୍ପତ୍ତି ନେଇଥିଲେ। ଆଉ ଏବେ ସେ ବିଦେଶରେ ନିଜ ଦକ୍ଷତା ଦେଖାଉଛନ୍ତି।